ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ତ କେନ୍ଦ୍ର ସରକାର ଆପଣଙ୍କର ଯେଉଁ ଡିଏ ବନ୍ଦ କରିଥିଲେ କରୋନା ସମୟରେ, ସେ ଡିଏ ଆପଣଙ୍କର ବକେୟା ଆସିବ ଖାତାକୁ, ସେ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ଉପରେ ଆଲୋଚନା କରିବା। ତା ସହିତ ଅବସର ବୟସ 60ରୁ 65 ବର୍ଷକୁ ବୃଦ୍ଧି ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। HRMS ପ୍ରୋଫାଇଲରେ ଅପଡେଟ୍କୁ ନେଇ ବହୁତ କନଫ୍ୟୁଜନ୍ ରହୁଛି। କନଫ୍ୟୁଜନ୍ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦୂର କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଖୁବ୍ ଶୀଘ୍ର ଆସୁଛି ଡିଏ ବକେୟା। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର, 18 ମାସର ଡିଏ ବକେୟା ଆସିବ ଖାତାକୁ। କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା କର୍ମଚାରୀ ତଥା ପେନ୍ସନଭୋଗୀ ପାଇବେ 18 ମାସର ବକେୟା। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର କେନ୍ଦ୍ରୀୟ ପେନ୍ସନଭୋଗୀ ତଥା କର୍ମଚାରୀଙ୍କର 18 ମାସର ବକେୟା ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବିଲ୍ ଲୋକସଭାରେ ପାରିତ ହେବ। ସୂଚନା ମୁତାବକ, ଦେଶରେ ଥିବା କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ସରକାରଙ୍କର ଏହି ବିଲ୍ ପାରିତ ହେବା ପରେ ସେମାନଙ୍କ ବକେୟା ମହଙ୍ଗା ଭତ୍ତା ପାଇପାରିବେ। ଆକଳନ ଅନୁଯାୟୀ ପ୍ରତି କର୍ମଚାରୀଙ୍କୁ ପ୍ରାୟ 2.5 ଲକ୍ଷ ପରି ବକେୟା ଅର୍ଥ ମିଳିବ। 18 ମାସରେ ବାକି ଥିବା ଡିଏରେ ଏହି ଅର୍ଥ ରାଶି 2,30,000 ଟଙ୍କା ହୋଇଛି। ଡିଏ ବକେୟା ହେଉଛି ଗତ ତାରିଖରୁ ଡିଏ ବୃଦ୍ଧି ଆଧାରରେ କର୍ମଚାରୀମାନଙ୍କୁ ଦିଆଯାଉଥିବା ଅର୍ଥ। ସରକାର ଡିଏରେ ବୃଦ୍ଧି କରିଥିଲେ ମଧ୍ୟ ସେହି ବର୍ଦ୍ଧିତ ଟଙ୍କା ନ ମିଳିବା। ଏହି ହିସାବରେ ଗତ 18 ମାସ ହେଲା ଡିଏରେ ହୋଇଥିବା ବୃଦ୍ଧି ଅର୍ଥ ପ୍ରଦାନ କରାଯାଇ ନାହିଁ। ଯେମିତିକି ଜଣଙ୍କର ପ୍ରକୃତ ଦରମା ଯଦି 50,000 ହୋଇଥାଏ, ଡିଏ 11% ହୋଇଥିଲେ 18 ମାସରେ ଏହା 99,000 ଟଙ୍କା ହେବ। ରହିଛି 8000 ପଞ୍ଚାୟତରେ ଖୋଲିବ ଆଦର୍ଶ ବିଦ୍ୟାଳୟ, ପୂରଣ ହେବ 1.5 ଲକ୍ଷ ଶିକ୍ଷକ ପଦ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀରେ କହିଛନ୍ତି, ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବା ସହ ନୂତନ ଶିକ୍ଷକ ନିଯୁକ୍ତି କରାଯାଇ ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଅଣାଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଶିକ୍ଷାଦାନ ବ୍ୟବସ୍ଥାରେ ବିକାଶ ଆଣିବା ଲକ୍ଷ୍ୟରେ ଖାଲି ପଡ଼ିଥିବା 1.5 ଲକ୍ଷ ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେନ୍ଦୁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତ ମୁକୁନାସ୍ଥିତ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଅପରାହ୍ନରେ ଉଦ୍ଘାଟନ କରି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟି ସଭାପତି ନରୋତ୍ତମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ରାଜ୍ୟରେ 8000 ପଞ୍ଚାୟତରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇ ପ୍ରାଥମିକ ପର୍ଯ୍ୟାୟରେ ପ୍ରତି ବିଦ୍ୟାଳୟକୁ 4 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଏହା ସହ ରାଜ୍ୟର ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ହୀରକ ଜୟନ୍ତୀ ପାଳନ କରିଥିବା ବିଦ୍ୟାଳୟମାନଙ୍କୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଇ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନାରେ ଛାତ୍ର ପ୍ରତି 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ଧରଣୀଧର ବିଶ୍ୱବିଦ୍ୟାଳୟ ଓଡ଼ିଶା ଓଡ଼ିଆ ଭାଷା ବିଭାଗର ମୁଖ୍ୟ ସୁଧାକର ଦାସ ମୁଖ୍ୟ ବକ୍ତା ଭାବେ ଓ କେନ୍ଦୁଝରଗଡ଼ ନଗରପାଳ ନିଜୁ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 10,000 ଲାଞ୍ଚ ନେଇ ଧରାପଡ଼ିଲେ ସେକ୍ସନ ଅଫିସର। ନବରଙ୍ଗପୁର ଜିଲ୍ଲାର ଖବର। ପେନ୍ସନ୍ କରାଇଦେବା ପାଇଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କଠାରୁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପାପଡ଼ହାଣ୍ଡି ବିଓ ଅଫିସର ସେକ୍ସନ ଅଫିସର ରଞ୍ଜିତ କୁମାର ଷଡ଼ଙ୍ଗୀ। ନବରଙ୍ଗପୁର ଭିଜିଲାନ୍ସ DSP Jayashree ପ୍ରଧାନଙ୍କ ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡିର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାହୁ 13 ବର୍ଷ ପୂର୍ବେ ଅବସର ନେଇଥିଲେ। ସେବେଠାରୁ ତାଙ୍କୁ ପେନ୍ସନ୍ ମିଳୁନଥିଲା। ପେନ୍ସନ୍ କାଗଜପତ୍ର କରାଇଦେବା ଲାଗି ରଣଜିତ ତାଙ୍କଠାରୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏ ସମ୍ପର୍କରେ ଶ୍ରୀ ସାହୁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଅପରାହ୍ନ 1 ବେଳେ ଶ୍ରୀ ସାହୁ ସେକ୍ସନ ଅଫିସରଙ୍କୁ ଦାବି ମୁତାବକ 10,000 ଟଙ୍କା ଦେଇଥିଲେ। ଏହି ସମୟରେ ଭିଜିଲାନ୍ସ ଅଧିକାରୀମାନେ ରଞ୍ଜିତଙ୍କୁ ଧରିବା ସହ ତାଙ୍କ ପାଖରୁ ଟଙ୍କା ଜବତ କରିଥିଲେ। ପରେ ବିଓ କାର୍ଯ୍ୟାଳୟ ସମେତ ରଞ୍ଜିତଙ୍କ ନବରଙ୍ଗପୁର ରାଜୁ ସାହୁ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
ତାପରେ HRMS ନେଇ ବଡ଼ ଅପଡ଼େଟ୍ ରହିଛି, ଯେଉଁ ଆପଣମାନଙ୍କର କନଫ୍ୟୁଜନ୍ ଦୂର ହୋଇଯିବ। HRMSରେ ଆପଣଙ୍କର କେମିତି ପ୍ରୋଫାଇଲ୍ ଅପଡ଼େଟ୍ ହେଇଛି କି ନା ନାହିଁ, ନମିନି ଆପଣଙ୍କର ଅପଡ଼େଟ୍ ହେଇଛି ନା ନାହିଁ, ଡିଟେଲ୍ସ ଜାଣିପାରିବେ। ତ ସମସ୍ତେ HRMSକୁ ଓପନ୍ କରିବେ। ସେଥିରେ ଆଧାର ଲିଙ୍କ ହୋଇଥିବା ଆକ୍ଟିଭ୍ ଥିବା ମୋବାଇଲ ନମ୍ବର ଅଛି କି ନାହିଁ ଦେଖିନେବେ। ପ୍ରୋଫାଇଲକୁ ଯାଇ ସେଥିରେ ଆପଣଙ୍କର ଦେଖିନେବେ ଯେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବରଟି ଅଛି କି ନା ନାହିଁ। ତା ସହିତ ନିଜର ମେଲ୍ ID ଅଛି କି ନାହିଁ ଚେକ୍ କରିନେବେ। ନିଜ ପ୍ରୋଫାଇଲକୁ ଯାଇ ସେଠି ଆଇଡେଣ୍ଟିଟି, ଯେଉଁ ଉପରେ ଆଇଡେଣ୍ଟିଟି ଅଛି, ତା ଉପରେ କ୍ଲିକ୍ କରିବେ। ସେଥିରେ ଆଧାର ନମ୍ବର ଲାଇନ୍, ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେଖିବ, ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ ସବୁଜ ରଙ୍ଗର ରାଇଟ୍କୁ ଦେଖନ୍ତୁ। ଯଦି ସବୁଜ ରଙ୍ଗର ରାଇଟ୍ ଅଛି ତେବେ ଠିକ୍ ଅଛି। ଯଦି ସେଥିରେ ରେଡ଼୍ କଲର୍ ଅଛି ତେବେ ଆଧାରକୁ ଅପଡ଼େଟ୍ କରନ୍ତୁ। ତାପରେ ଯିବେ ଫ୍ୟାମିଲି ଘରକୁ। ଫ୍ୟାମିଲି ଘରକୁ ଯାଇ ନମିନି ଫାଇଲକୁ କ୍ଲିକ୍ କରିବେ। ସେଥିରେ ଦେଖିବେ ନମିନି କରିଥିବେ ଯାହାଙ୍କୁ, ଧରାଯାଉ ଆପଣଙ୍କର ମିସେସ୍ ବା ୱାଇଫ୍ ବା ହଜବେଣ୍ଡକୁ କରିଛନ୍ତି, ତେବେ ତାଙ୍କର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଗ୍ରୀନ୍ ରାଇଟ୍ ଥିବ। ଯଦି ଗ୍ରୀନ୍ ରାଇଟ୍ ନାହିଁ ତେବେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଅଫିସରେ ଯାଇ ଅପଡ଼େଟ୍ କରେଇ ନେବେ। ଯଦି ଗ୍ରୀନ୍ ରାଇଟ୍ ଅଛି ତେବେ ଅସୁବିଧା କିଛି ନାହିଁ। ଗ୍ରୀନ୍ କଲର୍ ଠିକ୍ ଥିଲେ ଆପଣଙ୍କର ଠିକ୍ ଅଛି। ଶେଷରେ କ'ଣ କରିବେ ନା ପ୍ରୋଫାଇଲ୍ ଏକ୍ନୋଲେଜମେଣ୍ଟକୁ ଯିବେ। ପ୍ରୋଫାଇଲ୍ ଏକ୍ନୋଲେଜମେଣ୍ଟକୁ ଗଲା ପରେ ସେଥିରେ ଦେଖିବେ ତଳେ ଗୋଟେ ଚେକ୍ ବକ୍ସ ଅଛି, ତାକୁ ସିଲେକ୍ଟ କରି ସବମିଟ୍ କରିବେ। ଯଦି କେଉଁମାନେ ସବମିଟ୍ କରିବେ ନା ଯେଉଁମାନଙ୍କର ଅପଡ଼େଟ୍ ହେଇନଥିବ। ଯେଉଁମାନଙ୍କର ଅପଡ଼େଟ୍ ହେଇଯାଇଥିବ, ସବମିଟ୍ ବଟନ୍ ଆସିବ ନାହିଁ। ସେଥିରେ ଲେଖା ହେବ ଯେ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟେଡ଼ ହେଇଛି ଅନ୍ ଡେଟ୍ ଏତିକି ତାରିଖରେ। କିନ୍ତୁ ଯାହାର ଅପଡ଼େଟ୍ ହେଇନଥିବ, ତଳେ ସବମିଟ୍ ବଟନ୍ ଆସୁଥିବ। ତା ସହିତ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତେବେ ଅଫିସରେ ଯାଇ ଆପଣଙ୍କର ଯେଉଁମାନେ ଆକାଉଣ୍ଟ ସେକ୍ସନରେ ଅଛନ୍ତି ତାଙ୍କ ସହିତ ଆଲୋଚନା କରି ନିଜର ଆଧାର କାର୍ଡ଼, ନମିନିର ଆଧାର card, date of birth and HRMS ID password ନେଇକି ସେଥିରେ ଯାଇ ଆପଣଙ୍କର ଅପଡ଼େଟ୍ କରିନିଅନ୍ତୁ। ଆଉ ଯେଉଁମାନେ ନିଜେ ମୋବାଇଲରେ କରିଛନ୍ତି, ଅଫିସ ଆସିବା ଦରକାର ନାହିଁ। ଅବସର ବୟସ ବଢ଼ାଇବାକୁ ନିର୍ଦ୍ଦେଶ, 65 ବର୍ଷ ପର୍ଯ୍ୟନ୍ତ କରିବେ କାମ। କର୍ମଚାରୀଙ୍କର ଅବସର ବୟସକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସକୁ ନେଇ ଏହି ପ୍ରସଙ୍ଗ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କର୍ମଚାରୀଙ୍କର ଅବସର ବୟସକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। 60 ନୁହେଁ, 65 ବର୍ଷରେ ଅବସର। ଏହା ସହିତ ଅନେକ ଦେଶରେ ସରକାର ଅବସର ବୟସ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତରେ ମଧ୍ୟ ଅବସର ବୟସ ଉପରେ ଆଲୋଚନା ତୀବ୍ର ହୋଇଛି। ଡାକ୍ତରଙ୍କ ରେଜଲ୍ଟକୁ ବଢ଼ାଇବାକୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା 5 ବର୍ଷର ବୃଦ୍ଧି। ବର୍ତ୍ତମାନ ଅନେକ କର୍ମଚାରୀ 65 ବର୍ଷ ବୟସରେ ଅବସର ନେବେ। ଡାକ୍ତରମାନେ 65 ବର୍ଷ ବୟସରେ ଅବସର ନେବେ। 16 ସପ୍ତାହ ମଧ୍ୟରେ ସରକାରଙ୍କ ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ଜାରି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଣୀ ଚିକିତ୍ସା ଡାକ୍ତରଙ୍କର ଅବସର ବୟସକୁ ଆଲୋପାଥିକ ଡାକ୍ତରଙ୍କ ତୁଳନାରେ ସମାନ କରିବାକୁ ଝାଡ଼ଖଣ୍ଡ ରାଜ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ପରିସ୍ଥିତିରେ ସରକାରୀ ପ୍ରାଣୀ ଚିକିତ୍ସାଳୟରେ ପୋଷ୍ଟ କରାଯାଇଥିବା ଡାକ୍ତରମାନେ 65 ବର୍ଷ ବୟସରେ ଅବସର ନେବେ। ପ୍ରାଣୀ ଚିକିତ୍ସକଙ୍କର ଅବସର ବୟସ ସହ ଜଡ଼ିତ ଏକ ଆବେଦନ ହାଇକୋର୍ଟ ଶୁଣାଣି କରିଛି। ଝାଡ଼ଖଣ୍ଡ ସରକାର କେନ୍ଦ୍ର ସରକାରଙ୍କ ଅନୁଯାୟୀ କ୍ଷେତ୍ର ଦରମା ଗ୍ରେଡ୍ ସୁପାରିଶ କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଭଳି ପରିସ୍ଥିତିରେ ପ୍ରାଣୀ ଚିକିତ୍ସକଙ୍କର 65 ବର୍ଷ ବୟସରେ ଅବସର ନେବେ। ସରକାରଙ୍କୁ ନିର୍ଦ୍ଦେଶ, କେନ୍ଦ୍ରୀୟ ବେତନ ଆୟୋଗର ସୁପାରିଶରେ ପ୍ରାଣୀ ଚିକିତ୍ସକ ଏବଂ ଏଲୋପାଥିକ ଡାକ୍ତରମାନଙ୍କୁ ସେବା ସୁବିଧା ସମାନ ସୁବିଧା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏପରି ପରିସ୍ଥିତିରେ ପ୍ରାଣୀ ଚିକିତ୍ସକମାନଙ୍କୁ DACP ଏବଂ ଏଲୋପାଥିକ ଡାକ୍ତରଙ୍କ ପରି 65 ବର୍ଷରେ ଅବସର ଦିଆଯିବ। ତ ଇଏ ରହିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର। ତାପରେ ରହିଛି ପ୍ରାଥମିକ ଶିକ୍ଷକ ଫେଡେରେସନର ବୈଠକ ହେଇଥିଲା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ହରିପୁର ରୋଡ଼ କଟକର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଖାରବେଳ ନଗର ଶିକ୍ଷକ ଭବନରେ ଧୀରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିରେ ଅନୁଷ୍ଠିତ ହୋଇଥିଲା। ଯେଉଁ ଆପଣଙ୍କର ଆଲୋଚନା ହେଇଥିଲା, ସେ ଆଲୋଚନାକୁ ନେଇ ପୁଣି ଥରେ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିବେ ବୋଲି ଆପଣଙ୍କର ନିଷ୍ପତ୍ତି ନିଆଯାଇଛି। ସଂଗଠନର ମହାସଚିବ ଚାରୁଲତା ମହାପାତ୍ର ପଦୋନ୍ନତି, କ୍ୟାଡର ରୁଲ୍ ସଂଶୋଧନ, ମୂଳ ଗ୍ରେଡ୍ ପେ ବୃଦ୍ଧି ଆଦି ପ୍ରମୁଖ ସମସ୍ୟାର ସମାଧାନ ସମ୍ପର୍କରେ ପୁନର୍ବାର କମିଶନରଙ୍କୁ ସାକ୍ଷାତ କରି ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।